ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 5 ଜୁଲାଇ ରବିବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। କରୋନା ପାଇଁ ବୋଲବମ ଯାତ୍ରା ଏବର୍ଷ ବନ୍ଦ। ଆସନ୍ତା 6 ତାରିଖରୁ ଖୋଲିବ ଖଣ୍ଡଗିରି, ଉଦୟଗିରି। ଚୀନକୁ ପୁଣି ଭାରତ ଦେବାକୁ ଯାଉଛି ସବୁଠାରୁ ବଡ଼ ଝଟକା। ଏବେ ବଜ୍ରପାତ ପୂର୍ବରୁ ସତର୍କ କରାଇବ ଏହି ଆପ୍। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଦେଶରେ ସବୁ ରେକର୍ଡ ଭାଙ୍ଗିଲା କରୋନା। ଦିନକରେ ରେକର୍ଡ ସଂଖ୍ୟକ ପଜିଟିଭ। ଦେଶରେ ମହାମାରୀ ଏବେ ଧୀରେ ଧୀରେ ତାର ସର୍ବୋଚ୍ଚ ଗତି ଦେଖାଇବା ଆରମ୍ଭ କରିଛି। ପ୍ରତିଦିନ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପୂର୍ବ ରେକର୍ଡକୁ ଭାଙ୍ଗିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଦେଶରେ ରେକର୍ଡ 22,000ରୁ ଅଧିକ ପଜିଟିଭ କେସ୍ ସାମ୍ନାକୁ ଆସିଛି। ଫଳରେ ଭାରତର ମୋଟ ସଂକ୍ରମିତଙ୍କ ସହ 6.5 ଲକ୍ଷ ନିକଟରେ ପହଞ୍ଚି ଯାଇଛି। ସେହିପରି ମୃତ୍ୟୁ ସଂଖ୍ୟା 18,600 ଅତିକ୍ରମ କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଶୁକ୍ରବାର 22,771 ଜଣଙ୍କର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ଫଳରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,48,315କୁ ବୃଦ୍ଧି ପାଇଛି। ତ ସେହିପରି ଦିଲ୍ଲୀ, ମୁମ୍ବାଇ ସହିତ ଛଅ ସହରରୁ କୋଲକାତା ପାଇଁ ବିମାନ ମନା। କରୋନା ପାଇଁ ନିଷ୍ପତ୍ତି ନେଲେ ମମତା ସରକାର। କରୋନା ଭୂତାଣୁ ସଂକ୍ରମଣ ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର କିଛି ସହରର ବିମାନ ସେବା ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। କୋଲକାତା ବିମାନ କର୍ତ୍ତୃପକ୍ଷ ତରଫରୁ କୁହାଯାଇଛି ଯେ ଜୁଲାଇ 6ରୁ 19 କିମ୍ବା ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଦିଲ୍ଲୀ, ମୁମ୍ବାଇ, ପୁନେ, ନାଗପୁର, ଚେନ୍ନାଇ ଓ ଅହମ୍ମଦାବାଦରୁ କୋଲକାତା ପାଇଁ କୌଣସି ବିମାନକୁ ଅନୁମତି ଦିଆଯିବ ନାହିଁ। ତ ସେପରି କରୋନା ପାଇଁ ବୋଲବମ ଯାତ୍ରା ବନ୍ଦ। ଚଳିତ ବର୍ଷ ବୋଲବମ ଯାତ୍ରାକୁ ବନ୍ଦ କଲେ ରାଜ୍ୟ ସରକାର। କରୋନା ପାଇଁ ଚଳିତ ବର୍ଷ ବୋଲବମ ଯାତ୍ରା ବନ୍ଦ। ବୋଲବମ ଯାତ୍ରା ବନ୍ଦ ନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଆୟୋଜିତ ଏକ ପ୍ରେସମିଟ୍ରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏନେଇ ସୂଚନା ଦେଇଛନ୍ତି। ଭିଡ଼ ହେବା ଦୃଷ୍ଟିରୁ ଓ ମନ୍ଦିର ବନ୍ଦ ଥିବାରୁ ବୋଲବମ ବନ୍ଦ କରାଯିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। କୌଣସି ଭକ୍ତଙ୍କୁ ବୋଲବମ ଯାତ୍ରାରେ ନଯିବାକୁ ସରକାର ତାଗିଦ କରିଛନ୍ତି। ତ ସେପରି 8 ତାରିଖ ଯାଏଁ କଟକ ସହର ସଟ୍ଡାଉନ୍। କଟକ ସହରକୁ ସଟ୍ଡାଉନ୍ ଘୋଷଣା କଲା ସିଏମ୍ସି। ଆସନ୍ତା 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କଟକ ସହର ସଟ୍ଡାଉନ୍ ରହିବ। ଏନେଇ ସିଏମ୍ସି ପକ୍ଷରୁ ଘୋଷଣା କରାଯାଇଛି। ତୁରନ୍ତ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ସିଏମ୍ସି ପକ୍ଷରୁ କୁହାଯାଇଛି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି ସମୟରେ ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ି ସମସ୍ତ ଦୋକାନ ବନ୍ଦ ରହିବ। ସଟ୍ଡାଉନ୍ ସମୟରେ ପରିବା, ଗ୍ରୋସରୀ ଓ କ୍ଷୀର ଦୋକାନଗୁଡ଼ିକ ସକାଳ 5ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲାଯାଇପାରିବ ବୋଲି କୁହାଯାଉଛି। ତ ସେପରି ଆସନ୍ତା 6ରୁ ଖୋଲିବ ଖଣ୍ଡଗିରି, ଉଦୟଗିରି। କରୋନା ପାଇଁ ବନ୍ଦ ଥିବା କିଛି ଦର୍ଶନୀୟ ସ୍ଥାନ ଖୋଲିବାକୁ ନିଷ୍ପତ୍ତି ନେଇଛି ଏଏସ୍ଆଇ। ଆସନ୍ତା 6 ତାରିଖରୁ କିଛି ଦର୍ଶନୀୟ ସ୍ଥାନ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଖଣ୍ଡଗିରି, ଉଦୟଗିରି ଗୁମ୍ଫା, ଧଉଳି ଶାନ୍ତି ସ୍ତୂପ, ରାଜାରାଣୀ ମନ୍ଦିର, ବାରବାଟୀ ଦୁର୍ଗ, ଲଳିତଗିରି, ରତ୍ନଗିରି, ଝରିଆଲ 64 ଯୋଗିନୀ ମନ୍ଦିର, ଅସୁରଗଡ଼ ଦୁର୍ଗ ଖୋଲିବା ନେଇ ସୂଚନା ରହିଛି। ସେପରି କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲିବ ନାହିଁ ବୋଲି ଏଏସ୍ଆଇ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ପ୍ରଶାସନର କଟକଣା ଥିବାରୁ କୋଣାର୍କ ଖୋଲାଯିବ ନାହିଁ ବୋଲି ସୂଚନା ଦେଇଛି ଏଏସ୍ଆଇ। ତ ସେପରି କରୋନା ସ୍ଥିତି ଅନୁଧ୍ୟାନ ପାଇଁ ଚୀନ ଯିବ WHO. ସାରା ବିଶ୍ୱରେ କରୋନା ଦୌରାତ୍ମ୍ୟ ଦେଖାଇ ଚାଲିଛି। ଏହାରି ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଏକ ଟିମ୍ ଆସନ୍ତା ସପ୍ତାହରେ ଚୀନ ଗସ୍ତ କରିବା କରୋନା ଭାଇରସ ବାବଦରେ ଅନୁଧ୍ୟାନ କରିବେ। କେମିତି କରୋନା ଆସିଲା, କିଭଳି ବ୍ୟାପିଲା, ଏସବୁ ଦିଗକୁ ନେଇ WHO team ତଦନ୍ତ କରିବ ବୋଲି ଜଣାପଡ଼ିଛି। କରୋନା ଭାଇରସର ତଦନ୍ତ ନେଇ ଆମେରିକା, ଅଷ୍ଟ୍ରେଲିଆ ସମେତ ଅନେକ ଦେଶ ଦାବି କରିଥିଲେ। ଏହାକୁ ନେଇ ଜାତିସଂଘରେ ମଧ୍ୟ ଆଲୋଚନା ହୋଇଛି। ଚୀନ ତଦନ୍ତ ଦାବିକୁ ପ୍ରଥମେ ଖାରଜ କରିଥିଲା। ପରେ ଅନେକ ଦେଶ ତଦନ୍ତ ନେଇ ଦାବି କରିବାରୁ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଅନୁମତି ଦେଇଥିଲେ। ତ ସେପରି ଜାପାନରେ ବର୍ଷା ବିପଦ, ବନ୍ୟା ଓ ଭୂସ୍ଖଳନରେ ଅନେକ ନିଖୋଜ। ଭୀଷଣ ବର୍ଷା ଦକ୍ଷିଣ ଜାପାନରେ ବିପଦ ରଚିଛି ବନ୍ୟା। କେତେକ ସ୍ଥାନରେ ଭୂସ୍ଖଳନ ହୋଇଥିବା ବେଳେ ଅନେକ ଲୋକ ନିଖୋଜ ଥିବା ଜଣାପଡ଼ିଛି। କ୍ଷୟକ୍ଷତିର ଆକଳନ ହୋଇନାହିଁ। ତେବେ ଜରୁରୀ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଦେଶର କୁମାମୋତୋ ଓ କାଗୋଶିମା ବର୍ଷାରେ ଗୁରୁତର ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଉପୁଜିଥିବା ପରିସ୍ଥିତିରେ 75,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ସରକାର ପରାମର୍ଶ ଦିଆଯାଇଛି। ତ ସେପରି ବଢ଼ିଲା IT return ଅବଧି। ଆୟକର ରିଟର୍ଣ୍ଣ ଅବଧି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ନଭେମ୍ବର 30 ପର୍ଯ୍ୟନ୍ତ ରିଟର୍ଣ୍ଣ ଅବଧି ବୃଦ୍ଧି କରାଯାଇଛି। 2019-20 ଆର୍ଥିକ ବର୍ଷରେ ଏହି ଡେଡଲାଇନ୍ ବଢ଼ାଇଛନ୍ତି ସରକାର। ବର୍ତ୍ତମାନ ସମୟ ଓ ପରିସ୍ଥିତିକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ସମୟସୀମା ବୃଦ୍ଧି ନେଇ ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଆୟକର ବିଭାଗ ଇନଭେଷ୍ଟମେଣ୍ଟ ଟ୍ୟାକ୍ସ ସେଭିଂ ଡେଡଲାଇନ୍ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ତ ସେହିପରି ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ ଏବେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବିଭିନ୍ନ ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ କରିବାକୁ ଘୋଷଣା କରାଯାଇଛି। ଏହି ଜିଲ୍ଲା ସହ ପୁରୀ ଜିଲ୍ଲା ବି ସାମିଲ ହୋଇଯାଇଛି। ଅନ୍ୟ ସବୁ ଜିଲ୍ଲା ଭଳି ପୁରୀ ଜିଲ୍ଲାରେ ବି ଏବେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଜୁଲାଇ ମାସର ପ୍ରଥମ ଶନିବାର ଓ ରବିବାର ବ୍ୟତୀତ କଟକଣା ଲାଗୁ ରହିବ ବୋଲି କୁହାଯାଉଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ତ ସେପରି ପଣ୍ୟ କାରବାରରେ ଏକ ନମ୍ବର ପାରାଦୀପ ବନ୍ଦର। ପଣ୍ୟ କାରବାର କ୍ଷେତ୍ରରେ ପାରାଦୀପ ବନ୍ଦର ନୂଆ ରେକର୍ଡ କରିଛି। ପ୍ରଥମଥର ଲାଗି ଦେଶର ସମସ୍ତ ବୃହତ ବନ୍ଦର ମଧ୍ୟରେ ସର୍ବାଧିକ ପଣ୍ୟ କାରବାର କରି ପ୍ରଥମ ସ୍ଥାନ ଅଧିକାର କରିଛି ପାରାଦୀପ। ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସିକ କାରବାରରେ 25.73 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଦେଶର ଅନ୍ୟ 11ଟି ବୃହତ ବନ୍ଦରକୁ ପଛରେ ପକାଇଛି।
ସେପରି ସରକାରଙ୍କ ପରେ ଏବେ ଚୀନକୁ ଉଚିତ ଶିକ୍ଷା ଦେଲା ହିରୋ ସାଇକେଲ, ବାତିଲ କଲା 900 କୋଟି ଟଙ୍କାର କାରବାର। ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଚୀନ ସୈନିକଙ୍କ ମଧ୍ୟରେ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହେବା ପରେ ଚୀନକୁ ଭାରତ ସାମରିକ ଏବଂ ଆର୍ଥିକ ମୋର୍ଚ୍ଚାରେ ଘେରିବାରେ ଲାଗିଛି। 59ଟି ଚାଇନା ଆପ୍ ନିଷେଧ ପରେ ଦେଶର ଅନେକ ପ୍ରକଳ୍ପରୁ ଚୀନ କମ୍ପାନୀକୁ ବାଦ୍ ଦିଆଯାଇଛି। ଦେଶରେ ଏବେ ଆତ୍ମନିର୍ଭର ଅଭିଯାନ ଜୋର ଧରିଛି। ଗଣମାଧ୍ୟମ ସହ ଆଲୋଚନା ବେଳେ ମୁଞ୍ଜଲ କହିଛନ୍ତି, ଆଗାମୀ 3 ମାସରେ ଚୀନ ସହ 900 କୋଟି ଟଙ୍କାର କାରବାର କରିବାକୁ ଯୋଜନା ହୋଇଥିଲା। ମାତ୍ର କମ୍ପାନୀ ଏବେ ଏହି ଯୋଜନା ବାତିଲ କରିଛି। ଚାଇନା ଉତ୍ପାଦ ବହିଷ୍କାର କରିବା ଆମର ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ତ ସେପରି 14 ଜିଲ୍ଲାରୁ ଆସୁଥିବା ଲୋକଙ୍କ ଉପରେ ରାଉରକେଲା ପ୍ରଶାସନର କଟକଣା। ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଦେଖନ୍ତୁ ତାଲିକା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟ ସରକାର କରୋନା ମୁକାବିଲା ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ସହ କରୋନା ସ୍ଥିତି ଅନୁଧ୍ୟାନ କରି କିଛି ଦାୟିତ୍ୱ ଜିଲ୍ଲା ପ୍ରଶାସନ ଉପରେ ଛାଡ଼ିଛନ୍ତି। ଏହି କ୍ଷମତା ଆଧାରରେ ରାଉରକେଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ରାଉରକେଲା ପ୍ରଶାସନ 14ଟି ଜିଲ୍ଲାର ଲୋକମାନଙ୍କ ଉପରେ କଟକଣା ଲଗାଇଛନ୍ତି। ଏହି ଜିଲ୍ଲା ଲୋକମାନେ ରାଉରକେଲା ଆସିଲେ 14 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ ବୋଲି ରାଉରକେଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଏହି 14 ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବରଗଡ଼, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ା। ତ ସେପରି ସାବଧାନ, ରାଜ୍ୟରେ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଓ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ପ୍ରବଳ ବର୍ଷିବ। ରାଜ୍ୟରେ ଲଗାତାର 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଞ୍ଚଟି ରାଜ୍ୟରେ ଭୀଷଣ ବର୍ଷା ହେବାର ଆଶଙ୍କା ଥିବାରୁ ସେଠାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହି ପାଞ୍ଚଟି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଓ କେଉଁଝର। ସେହିପରି ଆଉ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଛଅଟି ଜିଲ୍ଲା ସାମିଲ ଅଛି ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ସୁବର୍ଣ୍ଣପୁର। ଏନେଇ ପାଣିପାଗ ବିଭାଗ ପକ୍ଷରୁ ତାଜା ଅପଡେଟ୍ ଦିଆଯାଇଛି। ତ ସେପରି ଏବେ ଭାଙ୍ଗିବ ଚୀନର ମେରୁଦଣ୍ଡ। ଭାରତର ବ୍ୟାନ୍ ପରେ ଟିକଟକକୁ 6 ବିଲିୟନ ଡଲାରର କ୍ଷତି। ଏ ଲଦାଖରେ ଭାରତ ସହ ମୁହାଁମୁହିଁ ହେବା ଚୀନକୁ ମହଙ୍ଗା ପଡ଼ିଛି। ଭାରତ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରି ପାଖାପାଖି 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରି ଚୀନର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। ଏକ ମିଡିଆ ରିପୋର୍ଟ ମୁତାବକ, ଚୀନର ଦିଗ୍ଗଜ କମ୍ପାନୀ ୟୁନିକର୍ନ ବାଇଟ୍ ଡ୍ୟାନ୍ସ ଲିମିଟେଡ୍ ନିଜର ତିନିଟି ଆପ୍ ବ୍ୟାନ୍ ହେବାରୁ 3 ବିଲିୟନ ଡଲାର ଅଧିକ କ୍ଷତି ସହିବ ବୋଲି ଆଶଙ୍କା କରାଯାଉଛି, ଯେଉଁଥିପାଇଁ ତାଙ୍କର ଲୋକପ୍ରିୟ ଆପ୍ ଟିକଟକ୍ ସାମିଲ ରହିଛି। ଉଲ୍ଲେଖଯୋଗ୍ୟ ଯେ ଭାରତ ସରକାର ସୋମବାର ଦିନ ଚୀନର ବହୁ ଲୋକପ୍ରିୟ ଭିଡ଼ିଓ ଆପ୍ ଟିକଟକ୍ ସମେତ 59ଟି ଆପ୍କୁ ବ୍ୟାନ୍ କରିଦେଇଥିଲେ। ତ ସେପରି ଚୀନକୁ ପୁଣି ଏକ ଝଟକା। କାନପୁର ଆଗ୍ରା ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଚୁକ୍ତି ବାତିଲ କଲେ ଉତ୍ତରପ୍ରଦେଶ ସରକାର। ଗଲୱାନ ଘାଟିରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ସଂଘର୍ଷ ପରେ ସରକାର ଚୀନକୁ ହାତରେ ନ ମାରି ଭାତରେ ମାରିବାକୁ ଯୋଜନା କରିଛନ୍ତି। ଏଥିପାଇଁ ବିଭିନ୍ନ ରାଜ୍ୟର ସରକାର ଚୀନ କମ୍ପାନୀଗୁଡ଼ିକୁ ଦିଆଯାଇଥିବା ପ୍ରକଳ୍ପକୁ ପର୍ଯ୍ୟାୟକ୍ରମେ ବାତିଲ କରିବାରେ ଲାଗିଛନ୍ତି। ମହାରାଷ୍ଟ୍ର ସରକାର ଚୀନ ସହ ଚୁକ୍ତି ହୋଇଥିବା 5000 କୋଟି ଟଙ୍କାର ପ୍ରକଳ୍ପ ଉପରେ ରୋକ ଲଗାଇଥିବା ବେଳେ ଉତ୍ତରପ୍ରଦେଶର ଯୋଗୀ ସରକାର କାନପୁର ଆଗ୍ରା ମେଟ୍ରୋ ପ୍ରକଳ୍ପ ଟେଣ୍ଡର ବାତିଲ କରିଦେଇଛନ୍ତି। ଏହି ପ୍ରକଳ୍ପର ହାତେଇବାକୁ ଆବେଦନ କରିଥିବା ଚୀନର ଏକ କମ୍ପାନୀର ଟେଣ୍ଡରକୁ ଖାରଜ କରିଦିଆଯାଇଛି। ତ ସେପରି ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍, ଜାରି ହେଲା ରେଡ୍ ଆଲର୍ଟ। ଶୁକ୍ରବାର ରାତିରୁ ମୁମ୍ବାଇରେ ପ୍ରବଳ ବର୍ଷା ଲାଗି ରହିଛି। ଲଗାତାର ବର୍ଷା ଯୋଗୁଁ ମୁମ୍ବାଇର ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେ ଉପରେ ଟ୍ରେନ୍ ଗୁଡ଼ିକ ଜମି ରହିଛି। ଏନେଇ ରତ୍ନଗିରି ଓ ରାୟଗଡ଼ାରେ ଆସନ୍ତା 24 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତ ସେପରି ପୃଥିବୀର ତୃତୀୟ ବୃହତ୍ତମ ଷ୍ଟାଡିୟମ ଭାରତର ଏହି ସହରରେ ହେବ ନିର୍ମାଣ। ପୃଥିବୀର ତୃତୀୟ ବୃହତ୍ତମ ଷ୍ଟାଡିୟମ ଭାରତର ନିର୍ମାଣ ହେବାକୁ ଯାଉଛି। ଷ୍ଟାଡିୟମଟି ରାଜସ୍ଥାନର ଜୟପୁରରେ ନିର୍ମିତ ହେବ। ଏଥିଲାଗି 350 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହାର ଡିଜାଇନକୁ ଇତିମଧ୍ୟରେ ମଞ୍ଜୁରୀ ମିଳିଛି। ଚୈମ୍ପ ଗାଁ ନିକଟରେ ନିର୍ମାଣ ହେବାକୁ ଥିବା ଏହି ବିଶାଳକାୟ ଷ୍ଟାଡିୟମ ପାଇଁ 100 ଏକର ଜମି ଅଧିଗ୍ରହଣ କରାଯିବାକୁ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିରେ 75,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ପୃଥିବୀର ବୃହତ୍ତମ ଷ୍ଟାଡିୟମ ଅହମ୍ମଦାବାଦ ମୋଟେରାରେ ରହିଛି। ଏଠାରେ 1,10,000 ଦର୍ଶକ ବସିବାର ସୁବିଧା ରହିଛି। ତ ସେପରି ଏବେ ବଜ୍ରପାତରେ 45 ମିନିଟ୍ ପୂର୍ବରୁ ସତର୍କ କରାଇବ ଏହି ଆପ୍। ଗତ ମାସରେ ବିହାରରେ ବଜ୍ରପାତ ଯୋଗୁଁ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବିହାର ସରକାର ପାଣିପାଗ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରୁଛନ୍ତି ଏବଂ ଲୋକମାନଙ୍କୁ କିପରି ଏହାକୁ ଏଡ଼ାଇ ଦିଆଯାଇପାରିବ ସେ ବିଷୟରେ କହିଛନ୍ତି। ଏହି ସମୟରେ ବିହାର ସରକାର ନିଜେ ବିପର୍ଯ୍ୟୟ ପରିଚାଳନା ଦଳ ଇନ୍ଦ୍ରବ୍ରଜ ନାମକ ଏକ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। ଇନ୍ଦ୍ରବ୍ରଜ ଆପ୍ ଲୋକଙ୍କୁ ବଜ୍ରପାତର 40ରୁ 45 ମିନିଟ୍ ପୂର୍ବରୁ ସଚେତନତା କରାଇବ। ତ ସେପରି ଗଲୱାନ ଘାଟି ବିବାଦ ଉପରେ ନିର୍ମାଣ ହେବ ଫିଲ୍ମ। ଗଲୱାନ ଘାଟିରେ ହୋଇଥିବା ଭାରତ ଓ ଚୀନ ମଧ୍ୟରେ ରକ୍ତାକ୍ତ ସଂଘର୍ଷର କାହାଣୀ ଏତେ ବଡ଼ ପରଦାରେ ଦେଖିବାକୁ ମିଳିବ। ଏଲ୍ଓସିରେ 20 ଭାରତୀୟ ଯବାନଙ୍କ ବଳିଦାନର କାହାଣୀ ଉପରେ ଫିଲ୍ମ ନିର୍ମାଣ କରିବେ ବଲିଉଡ ଅଭିନେତା ଅଜୟ ଦେବଗନ। ଏନେଇ ସିନେ ସମୀକ୍ଷକ ତରୁଣ ଆଦର୍ଶ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ମର ନାମକରଣ ହୋଇନାହିଁ। ତେବେ ଏଥିରେ କେଉଁମାନେ ଅଭିନୟ କରିବେ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତ ସେପରି ଆସାମ ବନ୍ୟାରେ ମୃତକଙ୍କ ପରିବାର ଲୋକଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ ମୋଦି। ଆସାମ ବନ୍ୟାରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାର ବର୍ଗ ପାଇଁ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦେବାକୁ ମୋଦି ଘୋଷଣା କରିଛନ୍ତି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେହିପରି ରାଜ୍ୟର ବନ୍ୟା ପରିସ୍ଥିତି ଉପରେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହ ମୋଦି ଆଲୋଚନା କରିଛନ୍ତି। ଏଥିସହ କେନ୍ଦ୍ର ପକ୍ଷରୁ ଯଥାସମ୍ଭବ ସହାୟତା ଯୋଗାଇ ଦିଆଯିବ ବୋଲି ମୋଦି ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।